ଏଗୁଡାକ ଖାଲି ଭୋପାମି କଥା। ମୋହନ ବାବୁ, ତମେ ଟିକେ ମିଛ କମାଅ, ପ୍ରାକ୍ଟିକାଲ କଥା କୁହ। ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀମାନଙ୍କୁ ଟିକେ କୁହ କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି, ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବୁ। ସୁଇଚ ଚିପି ଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି, ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ, ଆଙ୍ଗୁଠି ଚିପି ଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି, ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ, ଆଳୁ ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ ତମେ? ତମେ ଯେତିକି ଲୋକ ସେତିକିରେ କୁହ। ନୂଆ ମନ୍ତ୍ରୀ ହେଇଛ, ଦାୟିତ୍ୱ ନେଇଛ, ଷ୍ଟଡି କରି କୁହ। ତମ ପିଏ, ପ୍ରାଇଭେଟ ସେକ୍ରେଟାରୀ, ତମ ସେକ୍ରେଟାରୀ ଫେକ୍ରେଟାରୀ ମତ ନେଇ କୁହ। ମନକୁ ମନ କାହିଁ ଏଗୁଡାକ ଏଡେ ଏଡେ କଥା କହୁଛ? ଏ କଣ ପାଇଁ କହୁଛ ବେହାପିଆ କଥା ଗୁଡାକ? ଯେମିତି କରିଦେଲ ଗୋଟେ ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 28ଟା ପଡିବ। ସେ ଭଉଣୀମାନେ ସବୁ ଘରୁ ବାହାରି ଯାଉଛନ୍ତି। ଆମେ କୋଡ଼ିଆ ସ୍ୱାମୀ ମାନେ କହୁଛୁ, ଯାହା ଆଣିବ ତମେ ଆଣିଲେ ଆମେ ବଞ୍ଚିବୁ, ନହେଲେ ଆମେ ମଲୁ। ଇଆଡେ ନବୀନ ତ ମୁଁ ଟଙ୍କିକିଆ ଚାଉଳ ଦେଇଛି, ଆଉ କାମ ଦାମ କରୁନି। ବିଲରେ ବି ଶାଗ ଦିପଟାଳି ବି କେହି ବାଇଗଣ ଟିକେ, ଜହ୍ନି ଟିକେ, ଚତୁର୍ମାସିଆରେ କାକୁଡି ଫୁଲ ଫୁଟିଥାଏ, ଜହ୍ନି ଫୁଲ ସଞ୍ଜ ଗୋଟେ ଫୁଟେ, କୋଉଠି ଦେଖୁଛ? ହରଗୌରା ଫୁଲ ଟିକେ ଫୁଟେ। କେହି କିଛି କରିବା ପରିସ୍ଥିତିରେ ଆମେ ନାହୁଁ। ଖାଲି ଏଇ ଯୋଉ ଟଙ୍କିକିଆ ଚାଉଳ ଖାଇଲୁ, ଆଦିବାସୀ ଟୁ ହରିଜନ ଟୁ ସବର୍ଣ୍ଣ ଟୁ ଆମେ ଯେତେ ଜାତିର ଲୋକ ସମସ୍ତେ ଖାଲି କୋଡ଼ିଆ ହେଇ ତାସ ଖେଳି, ପଶା ଖେଳି, ଗଞ୍ଜେଇ ଖାଇ, ଅଫିମ ଖାଇ ସମୟ କଟଉଛୁ। ଓଡ଼ିଶାଟା ଦିନକୁ ଦିନ ତଳକୁ ଯାଉଛି।
ଆଧାର କେନ୍ଦ୍ର ବାହାରେ ଲମ୍ବା ଲାଇନ ଲଗେଇଛନ୍ତି ସ୍ତ୍ରୀ ଲୋକମାନେ, ଏମିତିକି ପିଲା ଜନ୍ମ କଲେଣି ଆଧାର କେନ୍ଦ୍ର ବାହାରେ।
ଆରେ, ମରିଗଲେଣି ଜଣେ ଦି ଜଣ, ଅଚେତାଇ ପ୍ରାୟ 50-60 ଜଣ ପଡିଲେଣି।